ଏକ ବଡ଼ ଛିନତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। କଟକ ଚୌଦ୍ୱାର ଥାନା ପୋଲିସ ଛିନତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ସହିତ 11 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରାଯାଇଛି। ଗିରଫ ଦୁର୍ବୃତ୍ତଙ୍କ ନାଁରେ ଏକାଧିକ ମାମଲା ରହିଛି।
ତାଙ୍କ ଲିଡରସିପ୍ରେ ଏସବୁ ଜିନିଷ ହେଉଥିଲା।
କେତେ ଦିନ ହେଲା ଅପରେଟ୍ କରୁଥିଲେ? କୋଉ କୋଉ ଜାଗା ପର୍ଯ୍ୟନ୍ତ ନେଟୱାର୍କ ଥିଲା, କଟକ ନା ବାହାର ବି?
ଏମାନଙ୍କର ଘର ହେଉଛି ମେନଲି ଜଗତପୁର ଏରିଆରେ, ଆଉ ଚୌଦ୍ୱାର ଏରିଆର ବି ମଧ୍ୟ ଗୋଟେ ପିଲା ଅଛି। ଏମାନେ ସେଇ ଏରିଆରେ ପର୍ଟିକୁଲାରଲି ଫୋକସ୍ କରୁଥିଲେ, ରୁରାଲ ବେଲ୍ଟରେ ଯେଉଁମାନେ ବର୍ଗଲାରୀ ସବୁ କରୁଥିଲେ।
ରିକଭରି ଆହୁରି ଅଧିକା ହେବ ଭାବୁଛନ୍ତି ଏ ପରବର୍ତ୍ତୀ ସମୟରେ?
ଆମର ତଦନ୍ତ ଚାଲିଛି।
ସାର୍, କଟକରେ କେବଳ କେସ୍ ଅଛି ଆଙ୍କର ନା ବାହାରେ କିଛି କେସ୍ ଅଛି? ବାହାରେ କିଛି ସେମିତି?
ଯେଉଁ ଚିକୁ ବୋଲିକି ପିଲା, ଆଗରୁ ଆପଣ କଟକରେ ଯେତେ ସ୍ନାଚିଂ ହେଉଥିଲା, ବହୁତ ଗୁଡ଼ିଏ ସ୍ନାଚିଂରେ ସିଏ ଇନଭଲ୍ଭ ଥିଲା। ତେଣୁ ସେଇ ସ୍ନାଚିଂ କେସ୍ ଥାନାରେ କଟକରେ ବହୁତ କେସ୍ ଅଛି।
ବାହାରେ କିଛି ନାହିଁ ସାର୍, କଟକ ବାହାରେ ଏବଂ ସେମାନଙ୍କର?
ହଁ, ଜଙ୍କିଆ ସାଲେପୁର ଅଞ୍ଚଳରେ ମଧ୍ୟ ସେମାନେ ଆକ୍ଟିଭ ଥିଲେ।
ସାର୍, କୋଉ ମସିହାରୁ ଏ ଗ୍ୟାଙ୍ଗ ତିଆରି କରିଛନ୍ତି ଆଉ କୋଉ ମସିହାରୁ ପୁରା?
ଏମାନେ ଅପରେଟ୍ କରୁଛନ୍ତି 2010-11ରୁ ଏଙ୍କର କ୍ରିମିନାଲ ଆକ୍ଟିଭିଟିଜ୍ ଚାଲିଛି।
ଆରମ୍ଭରୁ ହିଁ ମାନେ?
ବର୍ତ୍ତମାନ ସୁଦ୍ଧା ଆମେ 6 ଜଣଙ୍କୁ ଟ୍ରେସ୍ ଆଉଟ୍ କରିଛୁ। ଭବିଷ୍ୟତରେ ଏଙ୍କର ଆସୋସିଏଟ୍ ମାନଙ୍କ ଭିତରେ ବି ପତା କରୁଛୁ। ଅନ୍ୟ ଯଦି କେଉଁ ଆସୋସିଏଟ୍ ଥିବେ, ଆମେ ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆରମ୍ଭରୁ ଏମାନଙ୍କର ଗ୍ୟାଙ୍ଗ ନା ନାଇଁ ଜଣେ ଦି ଜଣ ଆରମ୍ଭ କରିଛନ୍ତି, ତାପରେ ସବୁ ଏକାଠି ହେଇଛନ୍ତି ମେମ୍ବର?
ଏମାନଙ୍କର କିଛି ସେମିତି ସ୍ପେସିଫିକ୍ ମାନେ ଏଇ ପର୍ପସ୍ ପାଇଁ ଏଇ ଗ୍ୟାଙ୍ଗ ସେମାନେ ଗଢ଼ିଥିଲେ। ଆଗରୁ ଚିକୁ ବି ତାର ଅନ୍ୟ ଆସୋସିଏଟ୍କୁ ମାନଙ୍କୁ ଧରିକି ବି ସ୍ନାଚିଂ କରିଛି।
ସାର୍, ଚିକୁ ହେଲା ମାଷ୍ଟର ମାଇଣ୍ଡ?
ଚିକୁ ଆଉ ଛୋଟୁ, ଏଇ ଦି ଜଣ ହେଉଛନ୍ତି ଏ ଟୋଟାଲ କ୍ରିମିନାଲ ଆକ୍ଟିଭିଟିଜ୍ର ମାଷ୍ଟର ମାଇଣ୍ଡ।
ସାର୍, ଏଇ ଯୋଉ ଚୋରି ଜିନିଷ ବା ଲୁଟ୍ ଜିନିଷ ବା ଡକାୟତ ଜିନିଷ ଏମାନେ ବିକ୍ରି କରୁଥିଲେ କୋଉଠି, ତାର କନେକ୍ସନ କେମିତି?
ହଁ, ତା ପାଇଁ ଆମେ ଦୁଇଟା ରିସିଭର ଆରେଷ୍ଟ ହେଇଛନ୍ତି, ଯେଉଁମାନେ କି ରେଗୁଲାର ଏମାନଙ୍କ ପାଖରୁ ସୁନା ଜିନିଷ ରିସିଭ୍ କରୁଛନ୍ତି।
ଚିକୁ କେତେଟା କେସ୍ ଅଛି? ଚିକୁର ଟୋଟାଲ? ଚିକୁର
ଚିକୁ ନାଁରେ ଟୋଟାଲ 13ଟା କେସ୍ ଅଛି। ଧନ୍ୟବାଦ।